ବଲାଙ୍ଗୀର ସଇଁତଳା ଷ୍ଟେସନରେ ଅଟକି ରହିଛି ଇସ୍ପାତ ସୁପରଫାଷ୍ଟ ଟ୍ରେନ୍। ଇଞ୍ଜିନରେ ତ୍ରୁଟି ଯୋଗୁଁ ଦୀର୍ଘ 2 ଘଣ୍ଟା ହେବ କଣ୍ଟାବାଞ୍ଜି ହାୱଡ଼ା ଇସ୍ପାତ ସୁପରଫାଷ୍ଟ ଅଟକିଛି। ଫଳରେ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଟିଟଲାଗଡ଼ରୁ ବଲାଙ୍ଗୀର ଅଭିମୁଖେ ଟ୍ରେନ୍ଟି ଯାତ୍ରା କରୁଥିବା ସମୟରେ ସଇଁତଳା ଷ୍ଟେସନ ପରିସରରେ ହଠାତ୍ ରେଳ ଇଞ୍ଜିନରେ ତ୍ରୁଟି ଦେଖାଯାଇଥିଲା। ରେଲୱେ ଇଞ୍ଜିନିୟରମାନେ ତ୍ରୁଟି ସଜାଡ଼ିବା କାମରେ ଲାଗିଛନ୍ତି।
ଟିଟଲାଗଡ଼ରୁ ସମ୍ବଲପୁର ଯାଉଥିଲି। ଆଉ ଜି ମୋର ଗୋଟେ ଟ୍ରେନିଂ ଅଛେ, ଆଉ ମୁଁ ଇସ୍ପାତ ଏକ୍ସପ୍ରେସରେ ଯାଉଥିଲି। ଆଉ ଆସବାର ବାଟେ ଏଇଟା ଗୋଟେ ବହୁତ ଅସୁବିଧାର କଥା, ଦୁଃଖର କଥା ରେଲୱେ ପ୍ରଶାସନକେ କି ମାନେ କୌଣସି ଅସୁବିଧା ହେଲେ ଟିକେ ଜଲ୍ଦି ସେ ଜିନିଷ୍କେ ନାଇଁ କରବାର୍। ଆଉ ଆମେ ଠିକ୍ ଟାଇମ୍ରେ ନେଇ ପହଞ୍ଚିଲେ ଆମ ଟ୍ରେନିଂ, ଆମର ଇଣ୍ଟରଭ୍ୟୁ ସବୁ ସୁବିଧା ଅସୁବିଧା ହେଇଯାଉଛୁ ଆମେ। ସେ ଜିନିଷ୍ ନେଇ ହେବାର୍ କଥା।